ରାଜନୀତି ବିଭାଗର ଅଧ୍ୟାପକଙ୍କୁ କଲେଜ ଅଧ୍ୟକ୍ଷା ଡକ୍ଟର ପୁଷ୍ପାରାଣୀ ନାଥଙ୍କ ଦୁର୍ବ୍ୟବହାର। ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ 7 ମାଇଲଠାରେ ଥିବା ଜନତା ମହାବିଦ୍ୟାଳୟର ରାଜନୀତି ବିଭାଗର ଅଧ୍ୟାପକ ପ୍ରିୟତୋଷ ବିଶ୍ୱାଳ ଗତ 23 ତାରିଖରେ କଲେଜ ଅଧ୍ୟକ୍ଷାଙ୍କ ପ୍ରକୋଷ୍ଠକୁ ଏକ ବିଭାଗୀୟ କାର୍ଯ୍ୟ ବୁଝିବାକୁ ଯାଇଥିଲେ। କଲେଜ ଅଧ୍ୟକ୍ଷା ଡକ୍ଟର ପୁଷ୍ପାରାଣୀ ନାଥ ସେ ପ୍ରସଙ୍ଗରୁ ବାହାରି ଅଧ୍ୟାପକ ପ୍ରିୟତୋଷ ବିଶ୍ୱାଳଙ୍କୁ ଗେଟ୍ ଆଉଟ୍ କହିବା ସହ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ଶ୍ରୀ ବିଶ୍ୱାଳ ଉପଜିଲ୍ଲାପାଳ ହିନ୍ଦୋଳଙ୍କ ନିକଟରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସେ ଜଣେ ଶାରୀରିକ ବିକଳାଙ୍ଗ ଅଧ୍ୟାପକ ଅଟନ୍ତି। ଅଧ୍ୟକ୍ଷା ଏଭଳି ଦୁର୍ବ୍ୟବହାର କରିବା ଫଳରେ ତାଙ୍କ ଅନ୍ତର ଆତ୍ମାକୁ ବାଧିବା ସହ ସମ୍ମାନହାନି ଘଟିଛି ବୋଲି ଶ୍ରୀ ବିଶ୍ୱାଳ ଅଭିଯୋଗ ପତ୍ରରେ ଦର୍ଶାଇବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ଏ ସମ୍ପର୍କରେ ଆମେ କଲେଜ ଅଧ୍ୟକ୍ଷାଙ୍କ ସହ ଯୋଗାଯୋଗ କରିବା ପରେ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।